କି ରାତିରେ ତୋର କି କାମ?
କାମ ଅଛି କାଲି ଭୋର।
ରାତିରେ କି କାମ? ଆମେ ବା ଅପେକ୍ଷା କରିବୁ ଏଇଠି, କହୁନୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କ'ଣ? ଆଜି ସମୟ ଏବେ ଅଲରେଡ଼ି 2:30 ବାଜିଗଲାଣି। ଆମେ ଏବେ ଘରକୁ ବାହାରିଛୁ। ମୁଁ ଆସି କେତେବେଳଠୁ ରେଡ଼ି ହେଇକି ବସିଲିଣି ଅଫିସରୁ, କିନ୍ତୁ ମ୍ୟାଡ଼ାମଙ୍କର ତାଙ୍କର କାମ ହିଁ ସରୁନି। ତ ଜିନିଷପତ୍ର ଆମର ପ୍ୟାକ୍ ସରିଗଲାଣି, ଏବେ ଆରାମସେ ଘରକୁ ବାହାରିବା। ବାକି ବାଟରେ କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଦେଖିପାରିବେ। ଯିବା? ହଁ, ମୁଁ ବ୍ୟାଗଟା ଆଣୁନ ଟିକେ। ମୋ ପାଦରେ ଆଉ ବଳ ନାହିଁ ସତରେ। ଆଣ ଆଣ, ଜଲ୍ଦି ଆଣ। ମୋ ଚାର୍ଜର ଗୋଟେ ଏଇଠି ଅଛି, ଏଇଟା ପୁରେଇ ଦେବି। ବାକି ତମେ ତମ ଜିନିଷ ସବୁ ପୁରେଇଛ ତ? ଓହୋ, ହଉ ଚାଲ ବାହାରିବା ଆମେ।
ଏବେ ଆମେ ତଳକୁ ପଳେଇ ଆସିଲୁ। ଜିନିଷପତ୍ର ସବୁ ଗାଡ଼ିରେ ରଖିଦେବୁ।
ପଛରେ ଥୋଇବି?
ହଁ, ପଛରେ ରଖୁନ।
ହଉ, ଏଇ ବ୍ୟାଗ ରଖିଦଉଛି ଭିତରେ।
ବହୁତ ଗରମ ହେଉଛି ନା? ମେଘ ଉଠେଇଲାଣି, ତଥାପି ବହୁତ ଗରମ ହେଉଛି।
ବର୍ଷା କାଲି ରାତି ସାରା ହେଇଥିଲା, ଫିର ବି ଥଣ୍ଡା ହଉନି।
ହଁ ବା, ଏବେ ବି ମେଘ ମେଘ ପାଗ ଟିକେ କଲାଣି ନା।
ଚାଲ।
ହେଇଗଲା, ଚାଲ।
ମସ୍ତ, ଆମେ ଏବେ ବାହାରି ପଡ଼ିଲୁ। ବାହାରେ ଏଡ଼େ ଜୋରସେ ଗରମ ହଉଛି, କହିବା କଥା ନାହିଁ।
ହଉ, ମୁଁ ପହଞ୍ଚି
ଭିତରେ ଫୁଲ୍ ଏସିରେ ନ ଚାଲିଲେ ହବନି।
ନାଇଁ ନାଇଁ।
ମ୍ୟାଡ଼ାମ ତାର ଫୋନରେ ଗପିବାରେ ଲାଗିଯାଇଛନ୍ତି।
ଏ ବାଟରେ ଯୋଉ ଗଛ ବି ଲଗା ହେଇଥିଲା ମରିଗଲାଣି ନା ଅଛି ବା?
ମରିଯିବ କାହିଁକି?
ପାଣି ଦିଆ ହଉଥିବ।
ହଁ, ରେଗୁଲାର ପାଣି ଫାଣି ସବୁ ଦିଆହଉଛି ଏଠି। ଗାଡ଼ି ଗ୍ଲାସଟା ଟିକେ ସଫା କରିଦେବା ନା, ଅସନା ହେଇଯାଇଛି ପୁରା।
ସାଇ ଏକ ଦେଖି କଣ ଫେଣ ଟିକେ ବାହାର କରିନୁ ନା।
ଏବେ ଅଧିକା ମୁଁ ଲିକ୍ୱିଡଟା ପୁରେଇ ଦେଇଥିଲି ତା ଦେହରେ।
ଏଇଟା କଣ ଆ ନାଁ କଣ? ବିଦ୍ୟାସାଗର ଇଣ୍ଡଷ୍ଟ୍ରିଆଲ ପାର୍କ ନା କଣ ଗୋଟେ? ହଁ, ଏଇଟା ଇଣ୍ଡିଆନ ଅଏଲର ବୋଧେ ଅଫିସଟା ନା?
ଇଣ୍ଡିଆନ ଗ୍ୟାସର, ଇଣ୍ଡିଆନ।
ଆଚ୍ଛା, ଇଣ୍ଡିଆନ ଗ୍ୟାସର।
ଆକାଶରେ ବାଦଲ ଦେଖ କେମିତି ଦେଖାଯାଉଛି, ଏମିତି ବୁଦା ବୁଦା ଭଳିଆ ଦେଖାଯାଉନି ନ? ମସ୍ତ ଦେଖାଯାଉଛି ପୁରା। ଆମେ ଏବେ ଖଡ଼ଗପୁରର ବଡ଼ ଦାଣ୍ଡରେ ଚାଲିଛେ। କେଡ଼େ ଚଉଡ଼ା ରୋଡ ଦେଖୁଛ?
କିନ୍ତୁ ରାସ୍ତାରେ ଲାଇଟ୍ ନାହିଁ।
ରାସ୍ତାରେ ଲାଇଟ୍ ନାହିଁ, ସେଇଠି ତେଣିକି ଯାଇ ଯାଉଛି। ରାସ୍ତାରେ ଦେଖୁନ, ବ୍ୟାରିକେଡ ଜାଗାରେ ଯୋଉ ବାଲି ବସ୍ତା ରଖା ହେଇଛି ସବୁ। ମସ୍ତ ଭିଉ ଆସୁଛି ନା?
କେତେ ଗାଈ ଗୁଡ଼ା ନା, ବହୁତ ଗାଈ ଥିଲେ ନା।
ପେଟ୍ରୋଲ ରିଜର୍ଭରେ ଲାଗିଗଲାଣି। ଏବେ ଚାଲ ଏଇଠି ପେଟ୍ରୋଲ ପକେଇଦବା ନା। ପେଟ୍ରୋଲ ପମ୍ପ ଆସିଗଲା। ମୁଁ ୱେଷ୍ଟବେଙ୍ଗଲରେ ଏଥିପାଇଁ ପକେଇଲିନି, ସେଠି 105 ଟଙ୍କା ପେଟ୍ରୋଲ। ସେଠି ଯେତିକି ଯାହା ଥିଲା ଏଠିକି ଆସିଲା, ଏଇଠି ପକେଇଦବା ଆଉ ନ।
ପ୍ରେସର ଚେକ୍ କରିବାକୁ କହୁଥିଲେ।
ହଁ, ପ୍ରେସର ନାହିଁ, ଆଉ ନଥାଉ, ଅଲଗା କୋଉଠି କରିଦେବା। ଲାଇନ୍ ଲାଗିଯାଇଛି ଆଗରେ ବୋଧେ, ସେପଟେ ଅଛି ବୋଧେ, ସେ ଟାୟାର ଦେଖାଯାଉଛି ନା, ସେଇଠି ମେ ବି ହେଇପାରିବ ବୋଧେ। ପେଟ୍ରୋଲ ଆମର ପଡ଼ିଗଲା, ଟାଙ୍କି ଫୁଲ୍। ଏବେ ସିଧା ଘରକୁ। ହଁ, ତମେ ଏଠି କ'ଣ କରୁଛ ବସିକିରି? ଲାଗୁଛି ଏଥିରେ ବୋଧେ ପ୍ରେସର କମ୍ ହେଇଯାଇଛି, ଚେକ୍ କରେଇଦେବା ଟିକେ ପ୍ରେସରଟା। କେତେ ଅଛି ଦେଖିଲ ଭାଇନା? ଚାରିଟା କରିଦେବା। ହଁ, ଯେତିକି ରହିବା କଥା କରିଦିଅ। ମ୍ୟାଡ଼ାମ୍ ତାଙ୍କର ଭିତରେ ବସି ପଡ଼ିଛନ୍ତି।
ଏଥିରେ କମ୍ ହେଇଯାଇଥିଲା କି? କେତେ ଥିଲା ଏଥିରେ? ମ୍ୟାଡ଼ାମକୁ ଆମର ବାଟରେ ଭୋକ କଲାଣି। ଖାଇବ ଯଦି ପଇସା ଦିଅ, ବାହାର କର। କେତେ ରଖିଛ? କ'ଣ କେତେ ଟଙ୍କା ଦଉଛ?
କମ ପଇସା।
ହାଁ?
ଦେଖ ଆଗ ଯାଇକି, ଯଦି ଫୋନ ପେ ନ ହଉଥିବ ମୋ ପଇସା ଦବ, ନହେଲେ
କାଇଁ, କିଛି ଫୋନ ପେ ହେଲେ ବି ଦେବିନି। ଏଇଟା ଭଦ୍ରକର ଭାଇନା, କୋଉ ଜାଗା ଏଇଟା?
ଏଟା ହଳଦିଆ ବାଇପାସ୍, ଭାରତ ମାତା ଛକ।
ଓହୋ। କଷାଟା ମସ୍ତ ଦେଖାଯାଉଛି ଆପଣଙ୍କର। ଆସିଗଲା ପାର୍ସଲ ଆମର ମ୍ୟାଡ଼ାମଙ୍କ ପାଇଁ।
ଆଇଲ ତରକାରୀ ସତରେ ଜରିରେ ଆଣିଛ?
ହାଁ?
ଜରିରେ ଆଣିଛ ତରକାରୀ?
ଆଉ କୋଉ ତରକାରୀ? ସେଇଟା ଥୋଡ଼ି ନା।
ଆଉ?
ସେଇଟା କଷା, କଷା।
ଆଳୁ କଷାଟା?
ହଁ, ପିଆଜ ଫିଆଜ ପକେଇକି ଆଣିଛି ପୁରା ମସ୍ତ।
ଚାମଚ ଆଣିଲନି ଗୋଟେ?
ଚାମଚ ଖାଇବା ଷ୍ଟାର୍ଟ କରିଦେଲି। ମତେ ଗୋଟେ ବରା ଦଉନ। ବରା ଗୋଟେ ଦିଅ।
ଚପ୍ ଆଣିଛ?
ଗରମ ବି ପୁରା।
ଚପ୍ ଆଣିଛ?
ହଁ।
ଚପ୍ ଆଣିଛ?
ଓ, ପୁରା ଗରମ। ଥଣ୍ଡା ଦିଅ ବି ଗୋଟେ କଣ।
ଥଣ୍ଡା ଏଇଟା ଖା।
ଓ, ପେଟ ପୁରା ପୋଡ଼ିଗଲାଣି ବେ।
ଭୋକ ବହୁତ ଜୋରେ ହଉଛି। ମୋ ମନେ ପଡ଼ିଲା ବରା ତରକାରୀ ଦେଖି, ମୁଁ କହିଲି ବରା ତରକାରୀ ଖାଇବି।
ଯାହା ରହିବ ମୁନା ଦେଖା ହବ, ମୁନା ଖାଇବ।
ମୁଁ ବଳିବନି।
ହଁ।
ବଳିନଥିବ।
ବଳିବନି? ବଳିବ, ବଳିବ। ଆଳୁ ଚପ୍।
ଆଳୁ ଚପ୍ ବା ତମେ ଖାଅନି।
ଭୋକରେ ସବୁ ଖାଇଦେବି।
ଚାମଚ ଆଣିବା କଥା ଗୋଟେ, ତା ପାଖରେ ଥିବ।
ଟିସୁ ଦେଲ ଟିକେ, ହାତ ପୋଛିଦବା। ମୁଁ ଗାଡ଼ି ଷ୍ଟାର୍ଟ କଲି। ଯେତେବେଳେ ପାଟିରେ ଟିକେ ଦଉ, ସେ ବଟଲଟା ଖୋଲିଦେଲେ, ଟିକେ ପାଣି ପିଇଦେଇ। ଖୋଲିକି ଦିଅ।
ଥଣ୍ଡା ଅଛି ପାଣି ଆଉ। ବରାଟା ବୋଧେ ସାଙ୍ଗେ ସାଙ୍ଗେ ଛାଣିଥିଲା ନା?
ବାଟରେ ଯାଉ ଯାଉ ଆମର ମୁନା ବାବୁ ଦେଖା ହେଇଛନ୍ତି, ତାଙ୍କର ଦିଅର ଭାଉଜ ତାଙ୍କର ଗପ ସପ ଏଇଠି ଚଲେଇଛନ୍ତି।
ଯାଅ, ମୁଁ କାଲି ସକାଳେ ଯାଇ ପହଞ୍ଚିବି ଆଉ।
ଏରା ଗାଲୁଆ, ଗାଲୁଆ କି ରାତିରେ ତୋର କି କାମ?
କାମ ଅଛି କାଲି ଭୋର।
ରାତିରେ କି କାମ? ଆମେ ବା ଅପେକ୍ଷା କରିବୁ ଏଇଠି, କହୁନୁ।
କ୍ଲୋଜ କରିବାକୁ ଆସିବ ତ, ସେଠି ଅପେକ୍ଷା କରିଥିଲି।
କେତେ ସମୟ ଲାଗିବ?
ଟିକେ ଟାଇମ୍ ଲାଗିବ। ସେ ଆସିବ କେତେବେଳେ ମୁଁ କହିପାରିବି।
ଆଉ ତାହେଲେ ମୁଁ ଏଇଠି ରହୁଛୁ ଆମେ, ସେ ପଇସା ଦବ ତ?
ରହିବ, ଭଲ ଲାଗିବ।
ହଁ, ଆଉ?
ଲେଟ୍ ହବ ଟିକେ, 9ଟା ହେଇଯିବ। ତମେ କାହିଁ ବେକାର ଯୋଉ ସିଙ୍ଗଲ ରାସ୍ତା।
ସିଙ୍ଗଲ ରାସ୍ତା ହେଲେ ଆମେ ତ ଆଉଛୁ, ଆମର ଏଠି ଭିଡ଼ରେ ତ ଅଟକି ଯାଇଥିଲୁ ଏଇନା। ଆଉ ପୁରା ଏମିତିଆ ବାଟ ଆମକୁ ଏଥର କହିଲା, ଆମେ ଯାଇ ଘରେ ପହଞ୍ଚାରନ୍ତୁଣୁ।
ଭିଡ଼। କହିଲା କଣ, ତମର ତ ଏଇ ଗୋଟେ ରାସ୍ତା ଆଉ କହିବ।
ଗୋଟେ ବାଟ।
ନାଇଁ।
ଏଇଟା ହଉଛି ବସ୍ ଷ୍ଟାଣ୍ଡ ନା?
ଆଗରେ।
ଏ ସାଇଡରେ କଣ ବସ୍ ଗୁଡା ରଖୁଛନ୍ତି?
ନା, ବସ୍ ଷ୍ଟାଣ୍ଡ।
ଏଇପଟରେ କଣ? ଏଇପଟରେ କଣ? ଏଇଠି ଗୋଟା କଣ ବଡ ଗେଟ୍ ହେଇଛି?
ଏଇଟା ହେଲା ଆମର ବୈତରଣୀ ପାର୍କ।
ପାର୍କ ଗୋଟା ନା? ଆଉ ପାର୍କରେ ବୁଲାବୁଲି କରୁଛ। ଖିଆ ପିଆ ସଇଲାଣି?
ଖିଆ ପିଆ କୋଉଠି ହେଲା ଆମର ଖିଆ?
ଆମର ବରା କଷା ଖାଇକି ଆଉଛୁ ଆଉ ଆମେ ଖାଇଛୁ ଭାଇ।
କୋଉଠି ଖାଇଲ?
ଏ ସେ ଯୋଉ ଜଷ୍ଟ ରୂପା ପିଣ୍ଡୁ ଦୋକାନରୁ ଆସିଲା ବେଳକୁ।
ସେ ଦୋକାନ ଯାଇଥିଲ?
ହଁ।
ନାଇଁ ବା, ଯାଇନୁ।
ଆଉ କୋଉଠି?
ସାଇଡରେ ଦୋକାନ ବା।
ହେଁ?
ପୁରା ସାଇଡରେ ଦୋକାନ।
ସେଇଠି ବା।
ଦେଖିଛୁ ଟି?
ହଁ।
ସେ ପୁରା ସାଇଡରେ।
ଏଇ ଲେଖା ହେଇଥିବ, ଖୁସି ଜନସନ ଲେଖା ହେଇଥିବ।
ହଁ।
ଆଉ?
ତାର ବୁଲୁଛି ଆଉ।
ପଳେଇବ?
ହଁ, ଆମେ ଯିବୁ ଆଉ ରହିବୁ ତୁ? ଆମେ ତ କହୁ ସାଙ୍ଗରେ ଆ।
ଭୋରୁ ପଳେଇବି ଆଉ।
ହଁ।
କାଲି ଭୋରୁ ଭୋରୁ ଯିବି। ମୁଁ କହିଲି ମ୍ୟାନେଜରକୁ କହିଲି।
ଏଇନା ଚାଲ।
କହିଲା ଟିଏମ୍ ସାଙ୍ଗରେ କଥା ହବ, ଟେରିଟୋରି ମ୍ୟାନେଜର ସାଙ୍ଗରେ। ସେଠୁ କଥା ହେଲି ତା ସାଙ୍ଗରେ।
ତୁ ସିକ୍ ଲିଭ୍ ନେଇଯାଉନୁ। ତୁ କହୁ ଦେହ ଖରାପ, ମୁଁ ଉଠି ପାରୁନି, ଆଉ କଣ ହବ? ମିଛ କଣ କହିବୁ?
ମୁଁ କହିଲି ମୁଁ ନଗଲେ ହବନି।
ମୋ ଭଳିଆ ମୁଁ କେତେ ମିଛ କହିବି?
ମିଛ କହିବା ଭଲ ଲାଗିବ?
ଭଲ କଣ ଲାଗିବ ଏ ନା ଚାକିରି, ପ୍ରାଇଭେଟ ଚାକିରି ମାନେ ସେଇଆ।
କହିକିରି ସେଠୁ କହିଲି, ସେଠୁ ସେ କହିଲା ହଉ ଠିକ ଅଛି, ରାତିରେ କ୍ଲୋଜିଂ କରି ପଳେଇବ।
ଯାଇ ସେଠୁ ବୋଉ ଏଇନା ଗେରେ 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 ହବ ଆମ ଉପରେ।
କିଛି କହ, ମୁଁ ତ ହାର କଥା ହେଇଯାଇଛି।
ସେ ଏଇନା ହବ ଚଢଉ କରିବ ଆମ ଉପରେ।
କିଛି ହଉନି, କଥା।
ଆଣିକି ଆଇଲୁନୁ, ଇଏ କଲୁନୁ, ସେ କଲୁନୁ।
ସିଏ କିଛି କହିପାରିବନି, ସେ କଥା ହେଇଯାଇଛି। ମୁଁ ଏଡ଼ିକିଟା ଦେଖାଯାଉଛି।
ଆଉ ସେ ସେଡ଼ିକିଟା।
ତାର ଗୋଟେ
ରାସ୍ତା ସାରା ମେଳା ଟିକେ ନେଇ ଚାଲ, ମେଳା ଟିକେ ନେଇ ଚାଲ, ମେଳା ଆଉ କୋଉଠି ପଡୁନି, ମେଳା ଟିକେ ସେଇଠି ପଡିଛି, ମେଳା ନେଇ ଚାଲ।
ଏବେ ଆଜି ହେଲା।
ହଁ।
ଆଜି ଠାକୁର
ମୁଁ ମିଛରେ କହିଦେଇ, ମୁଁ ମିଛରେ କହିଦେଇଛି ପେଣ୍ଠ, ସରି ସରି, ଭୁଲରେ କହିଦେଇ। ମୁଁ ପେଣ୍ଠ ନେଇଯିବା।
କଣ?
ପେଣ୍ଠ ଯାତ୍ରା, ରାନୀ ପଣ୍ଡା, ଏ ଯୋଉ ବୁଲବୁଲ ସେଠୁ ନାହିଁ କି ସେଇଠି ସେଇଥିରେ।
ହଁ, ରାନୀ, ମୁଁ ଯୋଉ ଯାଇଥିଲି ରାନୀ ପଣ୍ଡା ହେଇଥିଲା।
ତୁ ଯାତ୍ରା ଦେଖିଦେଇ ପଳେଇ ଆଉ?
ମୁଁ ଯାତ୍ରା ଦେଖିନି। ଦେଖେନି ସିଏ।
କେତେ ରାତି ହବ?
କୋଉଠିକି ଆସିଥିଲା?
ସରି ଯାଇଥିବ ବୋଧେ, ଆଜି ବୋଧେ ଲାଷ୍ଟ ହବ। 3-4 ରାତି କରିଥିବ କଣ ଅଧିକା।
ହେ, ସରିଥବ କୋଉଠି? 2 3 ଅଛି। ମୁଁ ଡେଟ୍ ମୋ ସାଙ୍ଗ ସେଠି ଅଧିକା ନା ଆଉ।
ସରି ଯାଇଥିବ, ସରି ଯାଇଥିବ।
କିଛି ସରିନି।
ମିଛ ଲୋକ।
କିଛି ସରିନି ହେଲା।
ସରି ଯାଇଥିବ, ଆଉ କିଛି ନାହିଁ। ବନ୍ଦ କର, ବନ୍ଦ କର କହୁଛି।
ଆଉ ବୋଉ ପାଇଁ ଆମର ଏଠି ତରଭୁଜ କିଣା ଚାଲିଛି।
ଆମ୍ବ ଟିକେ ନଉନ।
ହଁ, ଆମ୍ବ ଘରେ ଥିବ, ଆମ୍ବ ନଉଛୁ ବସିକି। କଣ ପାଇଁ? ଏଇଟା କି ଆମ୍ବ? ବାଇଗଣ ପଲେଇ ନବ? ହଁ, ମିଠାଇ ଖଟା କ'ଣ ଆମ୍ବ ଭିତରେ କଣ ମୁଁ ଜାଣିଛି। କେତେ ହେଲା ଏଇଟା? 4 କିଲୋ 200। ଭଲ ଅଛି ତ? ହଁ, ଦେଇଦିଅ ଟିକେ।
ଆଉ କଣ?
ନା, ଆଉ କିଛି ଦରକାର ନାହିଁ। ହଁ, ନବ ଆମ୍ବ? ହଁ, ନଉନୁ, ବାଛିକି ଦେଇଦେଲେ ଟିକେ। ଦେଖ, ଭଲ ବାଛ।
ସେତିକି ନିଅ, ଅଳ୍ପ।
ହଁ?
ନିଅ, ଅଳ୍ପ ନିଅ।
ସେତିକି ସେତିକି ଇଏ କରିଦିଅ।
ଘରେ ବି ଖାଇବି, ମୁଁ ଖାଇବି।
ଏ କଞ୍ଚା ଗୁଡ଼ା ଏଇଟା ବୋଧେ।
କଞ୍ଚା ନୁହଁ, ପାଚିଲା।
ହଉ, ଠିକ୍ ଅଛି, ପୁରା ପୁରା ପୁରା। ହଁ ହଁ ହବ ସେ।
ଆଣିକି।
ଆଗରେ ଗୋଟେ ଫଳ ଦୋକାନ ଅଛି କି?
ପାଖରେ।
ଅଛି। ଏଇଟା କିଲେ କରିଦଉନ, ଏଇଟା ଗୋଟେ କାଟିଦିଅ। ହଁ, କିଲେ ହେଲା ଆଉ। କାଲି ଆମେ ଆସି ପହଞ୍ଚୁ ପହଞ୍ଚୁ କାଫି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ବ୍ଲଗ୍ଟା ଏଣ୍ଡ ହେଇପାରିନଥିଲା। ଏଇଟା ହେଉଛି ଆଜିର ମର୍ଣ୍ଣିଂ। ସକାଳୁ ଉଠିକି ଦେଖିଲା ବେଳକୁ ବାହାରେ ବର୍ଷା ଝିପ୍ ଝିପ୍ ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଗଛପତ୍ର ସବୁ। ଗଛପତ୍ରକୁ ରାହତ ମିଳିଯାଉଥିବ, ନୁହଁ କିରେ?